ଆଫଗାନିସ୍ତାନରେ ମାଡ଼ି ଚାଲିଥିବା ତାଲିବାନ ସଂଗଠନ ଏବେ ଭାରତକୁ ଧମକ ଦେଇଛି। ଭାରତକୁ ଧମକ ଦେବା ପୂର୍ବରୁ ନୂଆଦିଲ୍ଲୀ ପକ୍ଷରୁ ଆଫଗାନିସ୍ତାନରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତାଲିବାନ ମୁଖପାତ୍ର ପ୍ରଶଂସା କରିଛନ୍ତି। ଆଫଗାନିସ୍ତାନରେ ଭାରତ ପକ୍ଷରୁ ସାଲମା ଡ୍ୟାମ୍, ରାସ୍ତା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଏହା ନିଶ୍ଚୟ ଏକ ଭଲ ପଦକ୍ଷେପ। କିନ୍ତୁ ଭାରତ ଯଦି ଆଫଗାନିସ୍ତାନରେ କୌଣସି ସାମରିକ ଭୂମିକା ନିର୍ବାହ କରିବ, ତାହେଲେ ଏହା ଆଦୌ ଠିକ୍ ହେବ ନାହିଁ ବୋଲି ତାଲିବାନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। କତାରରେ ଥିବା ତାଲିବାନର ମୁଖପାତ୍ର ସୋହେଲ ସାହାନୀ ଏଏନ୍ଆଇକୁ କହିଛନ୍ତି, ସାମରିକ ଭୂମିକା ଅର୍ଥ କ'ଣ ଭାବୁଛନ୍ତି? ଯଦି ସେମାନେ ଭାରତ ସରକାର ଆଫଗାନିସ୍ତାନ ସେନାକୁ ସହାୟତା କରିବେ ଏବଂ କାବୁଲ ଯାଇ ଆମ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଏହା ସେମାନଙ୍କ ପାଇଁ ଆଦୌ ଭଲ ହେବ ନାହିଁ। ଅନ୍ୟ ଦେଶମାନେ ଆଫଗାନିସ୍ତାନରେ ସେନା ମୁତୟନ କରି କ'ଣ ସବୁ ପରିଣାମ ଭୋଗିଛନ୍ତି, ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ସେମାନେ କୌଣସି ପଦକ୍ଷେପ ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଭାରତ ଆଫଗାନ ଜନସାଧାରଣ ଏବଂ ଜାତୀୟ ପ୍ରକଳ୍ପ ଭଳି କାମ କରିଥିବାକୁ ଏହା ପ୍ରଶଂସାଯୋଗ୍ୟ। ଆମେ ଭାରତର ଏପରି କାର୍ଯ୍ୟକୁ ପ୍ରଶଂସା କରୁଛୁ। ଆଫଗାନିସ୍ତାନ ମାଟିକୁ କେବେ ହେଲେ ଭାରତ ବିରୋଧରେ ବ୍ୟବହାର କରାଯିବ ନାହିଁ। ଏହି ମାଟିକୁ କାହାକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ।